ଗଣତନ୍ତ୍ର ଦିବସ ଉପଲକ୍ଷେ ଚାଲିଛି ସାରା ଦେଶରେ ପ୍ରସ୍ତୁତି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ। ଶୁକ୍ରବାର ଅପରାହ୍ନରେ ସୁବିଆଣ୍ଟୋ ଭାରତରେ ଆସି ପହଞ୍ଚିଛନ୍ତି। 4 ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ସୁବିଆଣ୍ଟୋ ଗଣତନ୍ତ୍ର ଦିବସ ପରେଡରେ ଯୋଗଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ଭାରତର ପ୍ରସ୍ତାବ କାରଣରୁ ସେ ପାକିସ୍ତାନର ଗସ୍ତକୁ ରଦ୍ଦ କରିଦେଇଛନ୍ତି। ପ୍ରଥମ ଥର କର୍ତ୍ତବ୍ୟ ପଥରେ ଇଣ୍ଡୋନେସିଆର ସେନା କରିବେ ପରେଡ। ସବୁଠାରୁ ବଡ଼ କଥା ହେଲା, ଗଣତନ୍ତ୍ର ଦିବସ ଅବସରରେ ମଧ୍ୟ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ ମୁଖ୍ୟ ଅତିଥି ଥିଲେ। ଏପର୍ଯ୍ୟନ୍ତ ତିନି ରାଷ୍ଟ୍ରପତି ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିସାରିଛନ୍ତି। ଏବେ ତାଙ୍କର ଭାରତ ଗସ୍ତ ଏଥିପାଇଁ ଖାସ ରହିଛି, କାରଣ ଶକ୍ତି ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ର ସହିତ ବହୁ ପ୍ରସଙ୍ଗରେ ଡିଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ନିକଟରେ କିଛି ବର୍ଷରେ ଭାରତ ଓ ଇଣ୍ଡୋନେସିଆ ଭିତରେ ରଣନୈତିକ ସମ୍ପର୍କ ଖୁବ ମଜବୁତ ହୋଇଛି। ଜି-20 ଓ ଇଣ୍ଡସ୍ ଅଷ୍ଟ୍ରେଲିଆ ଇଣ୍ଡୋନେସିଆ ଗ୍ରୁପ ଜରିଆରେ ମଧ୍ୟ ଦୁଇ ଦେଶର ସହଯୋଗରେ ବୃଦ୍ଧି ହୋଇଛି। ରାଷ୍ଟ୍ରପତି ଭାବରେ ଏହା ସୁବିଆଣ୍ଟୋଙ୍କ ପ୍ରଥମ ଭାରତ ଗସ୍ତ। ଏହା ପୂର୍ବରୁ 2011ରେ ସୁସିଲୋ ବାମବାଙ୍ଗ ୟୁଧୋୟୋନୋ ଓ 2018ରେ ଜୋକୋ ୱିଡୋଡୋ ମଧ୍ୟ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ରହିସାରିଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ, ସୁବିଆଣ୍ଟୋଙ୍କ ଏହି ଭାରତ ଗସ୍ତ ଖୁବ ଗୁରୁତ୍ୱପୂର୍ଣ୍ଣ। Food security, energy security, health security, ପ୍ରତିରକ୍ଷା ସହଯୋଗକୁ ନେଇ ଦୁଇ ଦେଶ ଭିତରେ ବହୁ ଚୁକ୍ତି ହୋଇପାରେ। ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବା ପୂର୍ବରୁ ସୁବିଆଣ୍ଟୋ ଓ ପିଏମ ମୋଦି ଶନିବାର ସାକ୍ଷାତ କରିବେ। ଦୁଇ ନେତାଙ୍କ ଭିତରେ ଡିଜିଟାଲ ଟେକ୍ନୋଲୋଜି, ସ୍ୱାସ୍ଥ୍ୟ ସୁରକ୍ଷା ସହ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହୋଇପାରେ। ସେଭଳି ବହୁ ଚୁକ୍ତି ହସ୍ତାକ୍ଷର ମଧ୍ୟ ହେବାର ସମ୍ଭାବନା ରହିଛି।